ଗୋଟେ OTP ଆସିଛି, ତାପରେ ସେ ମେସେଜ କଟିଛି। ସେ କୌଣସି ବିଲ୍ ପେମେଣ୍ଟ କରିକି, ମାନେ ମୋ ଆକାଉଣ୍ଟରୁ ପଇସା କଟିକି ତାଙ୍କର କୌଣସି ବିଲ୍ ପେମେଣ୍ଟ କରିଛି। ଅଲଗା ଅଲଗା ଡିଫରେଣ୍ଟ ଆକାଉଣ୍ଟରେ ସବୁ ପେମେଣ୍ଟ ହେଇଛି ସେ ତିନିଟାକ ବିଲ୍ ଆକାଉଣ୍ଟ ସେ।
କରିଛି ଯିଏ ଫ୍ରଡ୍ କରିଛି ସେ?
ଆଜ୍ଞା, ଯିଏ ଫ୍ରଡ଼୍ କରିଛି। ମୋତେ ବି ଡିସେମ୍ବର 1ରେ କଲ୍ ଆସିଥିଲା। ତ ସାଙ୍ଗମାନେ ସେ ଥିଲେ, ତାକୁ କିଛି ଗାଳି ଗୁଲଜ କରିକି ଫୋନ୍ଟାକୁ ଡିସକନେକ୍ଟେଡ଼ କରିଦେଇଥିଲେ। ତ ତାପରେ 7 ତାରିଖ ପରେ ଅଲଗା ନମ୍ବରରୁ ଯେଉଁ ଆକାଉଣ୍ଟରେ ଆମର ପଇସା ଆସିଥିଲା, ସେ ନମ୍ବରରୁ, ସେ ସେମ୍ ନମ୍ବର, ମୋତେ ଯେଉଁ ନମ୍ବର କଲ୍ ଆସିଥିଲା, ସେ ସେମ୍ ନମ୍ବରରୁ ହିଁ ପଇସା ସବୁ ଡେବିଟ୍।
ଆଉ କ'ଣ ହେଇଛି, ଆପଣ ଆଜି ସାଇବର ଥାନାକୁ ଆସିଛନ୍ତି?
ଯେ ଆଜ୍ଞା, ଆମେ ମିଶିକି କାମ କରୁଥିଲୁ ଏଲ୍ ଆଣ୍ଡ ଟି କମ୍ପାନୀରେ। ଆମର ଏଲ୍ ଆଣ୍ଡ ଟି କମ୍ପାନୀରେ ଗତ 7 ତାରିଖ ଦିନ ଆମର 5ଟା ବେଳେ ପେମେଣ୍ଟ ଆସିଥିଲା 1,65,000 ଟଙ୍କା। ତ ଆମେ ଦୁଇ ଜଣ ଗାଡ଼ି ଚଲେଇକି ଯାଉଥିଲୁ, ତ ମୋବାଇଲ କି ମେସେଜ୍ ବହୁତ ଗୁଡ଼ିଏ ଆସିଛି। ତ ମୁଁ ସେଇଟା ନେଗ୍ଲେକ୍ଟ କରିଛି, ମୁଁ ସେ ମେସେଜ୍ କିଛି ଦେଖିନି। ତ ଘରେ ପହଞ୍ଚିକି ଦେଖିଲା ବେଳକୁ ଆକାଉଣ୍ଟରୁ ତିନିଟା ଟାଇପ୍ର ମେସେଜ୍ କଟିକି ପଇସା କଟିଛି। ଗୋଟେ 95,000, ତାପରେ ଗୋଟେ କଟିଛି ସେ 68,000, ତାପରେ ଗୋଟେ କଟିଛି 3,000। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ପଇସା କଟିଯାଇଛି। ତାପରେ
ପଇସାଟି ଆପଣଙ୍କୁ କିଏ ଦେଇଥିଲା? ସେ ଯୋଉ
ଆମକୁ ଦେଇଥିଲେ ଏକ ଘରୋଇ କମ୍ପାନୀ, ଏଲ୍ ଆଣ୍ଡ ଟି କମ୍ପାନୀ, ଆମର ଆନ୍ଧ୍ରପ୍ରଦେଶରେ ଯେଉଁ ବିଶାଖାପାଟଣା।
ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ କେମିତି?
ହଁ, ସିଏ ସେଇଟା ଆମର ଆକାଉଣ୍ଟ ପେମେଣ୍ଟ ହେଇଥିଲା ସେଣ୍ଟ୍ରାଲ ବ୍ୟାଙ୍କରେ।
କୋଉଠି ଆସିଥିଲା, କୋଉଠି କୋଉ ବ୍ରାଞ୍ଚରେ?
ସିଏ ସେଇଟା ଆମର ପଠେଇଥିଲେ ଆମର ବିଶାଖାପାଟଣାରୁ।
ତ ଏଇ ଡିସେମ୍ବର 7ରେ?
ହଁ, ଏଇ ଡିସେମ୍ବର 7ରେ କଟିଛି।
କଟିବା ପୂର୍ବରୁ କ'ଣ ମେସେଜରେ ଲେଖା ହେଇଥିଲା କ'ଣ?
ମେସେଜରେ ବହୁତ ଗୁଡ଼ିଏ OTP ଆସିଛି, ତାପରେ ସେ ମେସେଜ କଟିଛି। ସେ କୌଣସି ବିଲ୍ ପେମେଣ୍ଟ କରିକି, ମାନେ ମୋ ଆକାଉଣ୍ଟରୁ ପଇସା କଟିକି ତାଙ୍କର କୌଣସି ବିଲ୍ ପେମେଣ୍ଟ କରିଛି। ଅଲଗା ଅଲଗା ଡିଫରେଣ୍ଟ ଆକାଉଣ୍ଟରେ ସବୁ ପେମେଣ୍ଟ ହେଇଛି ସେ ତିନିଟାକ ବିଲ୍ ଆକାଉଣ୍ଟ ସେ।
କରିଛି ଯିଏ ଫ୍ରଡ୍ କରିଛି ସେ?
ଆଜ୍ଞା, ଯିଏ ଫ୍ରଡ଼୍ କରିଛି। ମୋତେ ବି ଡିସେମ୍ବର 1ରେ କଲ୍ ଆସିଥିଲା। ତ ସାଙ୍ଗମାନେ ସେ ଥିଲେ, ତାକୁ କିଛି ଗାଳି ଗୁଲଜ କରିକି ଫୋନ୍ଟାକୁ ଡିସକନେକ୍ଟେଡ଼ କରିଦେଇଥିଲେ। ତ ତାପରେ 7 ତାରିଖ ପରେ ଅଲଗା ନମ୍ବରରୁ ଯେଉଁ ଆକାଉଣ୍ଟରେ ଆମର ପଇସା ଆସିଥିଲା, ସେ ନମ୍ବରରୁ, ସେ ସେମ୍ ନମ୍ବର, ମୋତେ ଯେଉଁ ନମ୍ବର କଲ୍ ଆସିଥିଲା, ସେ ସେମ୍ ନମ୍ବରରୁ ହିଁ ପଇସା ସବୁ ଡେବିଟ୍ ହେଇଛି। ତ ମୁଁ ଏତିକି
ନା, ତା ପୂର୍ବରୁ ଆପଣଙ୍କୁ କଲ୍ କି ମେସେଜ କିଛି ଆସିଥିଲା କି?
ନା, ନା, କି କିଛି ନା, କିଛି କଲ୍ ମେସେଜ ଆସିନଥିଲା।
କଟିଛି? ତ ଆପଣଙ୍କୁ OTP ଯେହେତୁ ନେଇନି, ସେ ପଇସା କାଟି ଦେଇଛି, ସେମିତି ଲିଙ୍କ ଫିଙ୍କ କିଛି ପଠେଇଥିଲା କି?
ନା, କୌଣସି ଲିଙ୍କ ଫିଙ୍କ ମୋ ପାଖକୁ ଲିଙ୍କ ଫିଙ୍କ ଆସିଛି, କିନ୍ତୁ ମୁଁ କୌଣସି ଲିଙ୍କ କ୍ଲିକ୍ କରିନି। ମୋ ପାଖକୁ OTP ବି ଆସିଛି, ମୁଁ କୌଣସି OTP ବି ସେୟାର କରିନି। କେମିତି କ'ଣ ପଇସା ସବୁ 95,000, ଗୋଟେ 68, ଗୋଟେ 3,000, 1,66,000 ଟଙ୍କା ଡେବିଟ୍ ହେଇଛି ଆକାଉଣ୍ଟରୁ।
ହଁ, ତାପରେ ଆସିଛନ୍ତି ସାଇବର?
ଆଜ୍ଞା, ସାଇବର ଥାନାକୁ ଆସିଛୁ, ଏଫଆଇଆର୍ ଦେଇଛି, ସେ ସସମ୍ମାନେ ଗ୍ରହଣ କରିଛନ୍ତି। ଆଉ ଦେଖାଯାଉ, ସେ ମୁଁ ଆଶା କରୁଛି ସେ ଠିକ୍ରେ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଏତିକି ବି ଦର୍ଶକ ଯେଉଁ ଓଡ଼ିଶାବାସୀମାନଙ୍କୁ କହୁଛି, ଆମେ ଯେଉଁ ଭଳିଆ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ୟା ଦେହରୁ ଫ୍ରଡ଼୍ ମାନ ଯେଉଁ ଭଳିଆ କଲ୍ ଆସୁଛି, ମେସେଜ୍ ଆସୁଛି, ତା ଦେହରୁ ସତର୍କ ରହିକି କେମିତି ତୁମେ ବଞ୍ଚିକି ରହିବ। ଯଦି ଆପଣଙ୍କ ପାଖକୁ କିଛି ମେସେଜ୍ କଲ୍ ଆସୁଛି, ତୁରନ୍ତ ନିକଟସ୍ଥ ଥାନାରେ ଯାଇକି କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ, ନହେଲେ 19330ରେ କଲ୍ କରିକି ତୁରନ୍ତ ରିପୋର୍ଟ କରନ୍ତୁ।
କିଛି ଗେମ୍ ଫେମ୍ ଖେଳୁଥିଲେ କି, ଅନଲାଇନ୍ ଗେମ୍?
ନା, ଗେମ୍ ଫେମ୍ ଅନଲାଇନ୍ କିଛି ଖେଳ ନାହିଁ।
ଆଚ୍ଛା, ଯେଉଁମାନେ ଇଏ ମାନେ କିଛି ଫିଲ୍ମ ଷ୍ଟାର ମାନେ ଆସୁଛନ୍ତି, ମୋବାଇଲରେ ସୋସିଆଲ କହୁଛନ୍ତି କି ଲୁଡୁ ଖେଳ, ଅମକେ ଖେଳ, ଲକ୍ଷ
ନା, ସେସବୁ କରୁଛନ୍ତି, ସେସବୁ କିଛି ଆଦତ ନାହିଁ। କିନ୍ତୁ ସେଇଟା ଆମର କରେଣ୍ଟ ଆକାଉଣ୍ଟ ଥିଲା ନା।
ଜିନିଷରେ ବହୁତ ଫ୍ରଡ୍ ହେଉଛି।
ନା, ସେଇଟା ଆମର କରେଣ୍ଟ ଆକାଉଣ୍ଟ ଥିଲା, ସେଟାରେ ପେମେଣ୍ଟ ଆକାଉଣ୍ଟ ଥିଲା, ସେଇଟାରେ କୌଣସି ଲିଙ୍କ ନଥିଲା ଆମର ଆକାଉଣ୍ଟରେ।
ଆଚ୍ଛା, ଆପଣ ବିଶ୍ୱାସ ଅଛି ପଇସାଟି ଆପଣ ରିଟର୍ଣ୍ଣ ପାଇବେ?
ହଁ, ସିଏ ମୋତେ ତ ମୁଁ ତ ଆଶା ରଖିଛି। ତେଣୁ ଆଇନ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି କରିବେ।
କହିଲେ ମ୍ୟାଡ଼ାମ୍, କ'ଣ କହିଲେ?
ମ୍ୟାଡ଼ାମ୍ କହୁଛନ୍ତି ତ, ମୁଁ ତ ବର୍ତ୍ତମାନ ଦେଇକି ଆସିଛୁ ଏଫଆଇଆର୍, ତାପରେ କଥା ହେବୁ ସେ କ'ଣ କରୁଛନ୍ତି କ'ଣ ନାହିଁ।
ଆପଣ ଯେଉଁ ଦେଖାଉଥିଲେ ଲିଷ୍ଟରେ, ସେଥିରେ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଅଛି, ସେଟା ଇଣ୍ଡିଆ ବ୍ୟାଙ୍କ ଆକାଉଣ୍ଟ ବୋଲି ଆପଣ କହୁଛନ୍ତି।
ହଁ।
ଆକାଉଣ୍ଟ ସହିତ ଆପଣଙ୍କର
ନାଇଁ, ମୋର ନା, ସେ ଆକାଉଣ୍ଟ ସହିତ କେବେ ଇଏ ହେଇନି। ନା, ମୋ ଜଣେ ଭାଇକି ଜଣେ ମୁଁ ପଚାରୁଥିଲି, ସେ କହିଲେ ଯେ ଏଇଟା ଇଣ୍ଡିଆନ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭଳିଆ ଜଣାପଡ଼ୁଛି, ମାନେ ମେ ବି କନଫର୍ମ ନୁହଁ, ଜଣାପଡ଼ିବ, ସେ ତାଙ୍କର କାର୍ଯ୍ୟାନୁଷ୍ଠାନ କରିବେ, ଜଣାପଡ଼ିବ କ'ଣ ହେଇଛି।
ଆପଣ ଯେଉଁ ଡିସେମ୍ବର 1 ଯେଉଁ ଆପଣଙ୍କୁ କଲ୍ ଆସିଲା ଗୋଟେ କହୁଛନ୍ତି, ଓଡ଼ିଆରେ କଥା ଥିଲେ ଲୋକଟି, ତାଙ୍କ ସହିତ ଆପଣ ଯୋଗାଯୋଗ
ହଁ, ସେ ତାଙ୍କ ନାଁ ବି କହିଥିଲେ, ଦୀପକ ଶର୍ମା ବୋଲି କହିଥିଲେ। ସେଇଟାରୁ କେବଳ କଲ୍ ଆସୁଛି, କିନ୍ତୁ ଏପଟୁ କଲ୍ ଯାଉନି, ଏପଟୁ କଲ୍ ସିଏ ମୋତେ କହିଥିଲେ ଯେ ଫୋନ୍ପେରେ ଆପଣଙ୍କର ଗୋଟେ 3000 କେତେ ଟଙ୍କା ଆପଣଙ୍କୁ ମିଳିବ, ଇଏ ସିଏ।
କ'ଣ କହିଥିଲେ ଫୋନ୍ କରିକି?
ତ ଦୁଇଟାକ ମୋବାଇଲ ଆମର ରହୁଛି ଅଲଗା ଅଲଗା। ସିଏ ଯେଉଁଟାରୁ କରିଥିଲା ଗୋଟେ ମୋ ମୋବାଇଲ ଥିଲା, ଆଉ ଯେଉଁଟାରୁ ପଇସା କଟିଛି ସେଇଟା ବି ଆଉ ଗୋଟେ ମୋବାଇଲ ଥିଲା। ଦୁଇଟାକ ମୋବାଇଲ ଥିଲା, ଅଲଗା ଅଲଗା ମୋବାଇଲ ଥିଲା। ଏଇଟାକୁ ଗୋଟେ କଲ୍ ଆସିଥିଲା ଫୋନ୍ପେରେ ଆଉ ମେସେଜ୍ ଆସିଥିଲା। ମୁଁ ସେଇଟାକୁ ନେଗ୍ଲେକ୍ଟ କରିକି ଗାଳି ଗୁଲଜ କରିଦେଇକି ତାକୁ ଫୋନ୍ କାଟି ଦେଇଥିଲୁ। ସେଇଟାରେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ମୋର ଯେଉଁ ଆକାଉଣ୍ଟ ଯେଉଁ ମୋବାଇଲଟାରୁ କଟିଛି, ସେଇଟା ଗୋଟେ ଅଲଗା ମୋବାଇଲ ଥିଲା, ସେଇଟାରୁ ହିଁ କଟିଛି। କାରଣ ସେଇଟା କରେଣ୍ଟ ଆକାଉଣ୍ଟ ଥିଲା, ଆମେ ଏଲ୍ ଆଣ୍ଡ ଟିରେ କାମ କରୁଥିଲୁ, ସେଇ ପେମେଣ୍ଟ ଆସିଥିଲା, ଲେବର ପେମେଣ୍ଟ ହେଇଥାନ୍ତା, କିଛି ଲୋକଙ୍କୁ ବି ପଇସା ଆସିଥିଲା, ତାଙ୍କୁ ବି ଦିଆ ହେଇଥାନ୍ତା।
ଏଇଭଳିଆ ପରିସ୍ଥିତି ହେଇଯାଇଛି।
ଆକାଉଣ୍ଟ କଟିଛି, ଫୋନଟି ଆଉ କିଏ ଧରିଥିଲେ କି ଆପଣ ସେ?
ନା, ଆମେ ମୋର ଜଣେ ଭାଇ ହେବେ, ତାଙ୍କର ମୋର ଆମେ ଗାଡ଼ିରେ ଯାଉଥିଲୁ। ତ ମୋବାଇଲ ହିଁ ଗାଡ଼ି ସୋକେସ୍ ଉପରେ ଥିଲା। ବହୁତ ଗୁଡ଼ିଏ ମେସେଜ୍ ଆସିଛି, ମୁଁ ଜାଣିଛି, ଯେହେତୁ ସାଉଣ୍ଡ ହେଉଥିଲା, ମେସେଜ୍ ଆସିଛି। ତ ଗାଡ଼ିରେ ଥିଲା, ଆମେ କଥାବାର୍ତ୍ତା ଏମିତି ଜେନୁଇନ୍, ଆମେ ତାକୁ ଏତେ ଇଏ ନେଇନଥିଲୁ। ମେସେଜ୍ କ'ଣ ଆସୁଛି କ'ଣ ନାହିଁ ଆମେ ଦେଖିନଥିଲୁ। ପହଞ୍ଚିଲା ପରେ ଦେଖିଲା ପରେ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି।
କିନ୍ତୁ ଯେଉଁ କଟିଲା ତିନିଥର, କେତେ ଗ୍ୟାପ୍ରେ କଟିଛି?
ଗ୍ୟାପ୍ରେ ସିଏ ମାନେ ମେସେଜ୍ ମିନିମମ୍ ଆମର 6ଟା ବେଳୁ ମେସେଜ୍ ପରେ ମେସେଜ୍ ପରେ ଆସି ଚାଲିଛି। ଲାଷ୍ଟ କଟିବା ମୋ ପାଖକୁ ଯେଉଁ ଡେବିଟେଡ଼ ମେସେଜ୍ ଆସିଛି, 8:43ରେ ଆସିଥିଲା।
କେତେ କେତେ ଟଙ୍କା? କେତେ କେତେ ଟଙ୍କା, କେତେ ଥର କଟି?
ଫାଷ୍ଟ ଆମର କଟିଥିଲା 95,000, ତାପରେ କଟିଲା 68,000, ତାପରେ କଟିଲା 3,000।